ବାଜିଲା ଘଣ୍ଟି, ଆରମ୍ଭ ହେଲା ପାଠପଢ଼ା। କରୋନା କଟକଣା ଯୋଗୁଁ 18 ମାସ ପରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠ ପଢ଼ିଛନ୍ତି। ପ୍ରଥମ ଦିନ କଟିଛି ପିଲାଙ୍କ ଭିତରେ ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ ସାଙ୍ଗକୁ କୋଭିଡ ଭିତରେ ସେମାନେ କିପରି ସମୟ କଟାଇଥିଲେ ତା ଉପରେ ଆଲୋଚନା କରାଯାଇଛି। 2 ଦିନ ପାଠ ପଢ଼ା ହେବ ନାହିଁ ଓ ପିଲାମାନେ ମୁକ୍ତ ଭାବେ ସ୍କୁଲ ଭିତରେ ବୁଲିବା ସହ ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା ଏବଂ ବିଭିନ୍ନ ବସ୍ତୁ ସଂଗ୍ରହ କରି ଏହା ଉପରେ ଆଲୋଚନା କରିବେ। ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା।
ଖୁସି ତ ଲାଗୁଛି। କୋଭିଡ଼ ଯୋଗୁଁ ବହୁତ ଦିନ ହେଲାଣି ସ୍କୁଲ ବନ୍ଦ ଥିଲା, ସ୍କୁଲ ଖୋଲିଛି, ଖୁସି ତ ଲାଗୁଛି। ଆସି ଅନଲାଇନ୍ କ୍ଲାସ୍ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କ୍ଲାସ୍ କରିହେଉନଥିଲା, ଏଇଠି କିନ୍ତୁ ଭଲସେ ପଢ଼ି ହେବ।
ଆମକୁ ମ୍ୟାମ୍ ସାର୍ କହିଛନ୍ତି କି ମାସ୍କ ପିନ୍ଧିବ ଆସିଲା ବେଳେ, ସବୁ ଗାଇଡ଼ଲାଇନ୍, ତାପରେ ଦୂରତା ବଜାଇ ରଖିବ, ସାନିଟାଇଜର୍ ସମସ୍ତେ ଧରିକି ଆସିବ, ସବୁ କହିଛନ୍ତି ମ୍ୟାମ୍।
ସେହିପରି ଅଷ୍ଟମ ପିଲାଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଯିବ। ଯେଉଁ ବିଷୟଗୁଡ଼ିକ ଉଭୟ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ରହିଛି, ସେଗୁଡ଼ିକୁ ପ୍ରଥମେ ପଢ଼ାଇ ପିଲାଙ୍କ ମନରୁ ପାଠ ପ୍ରତି ଭୟ ଦୂର କରାଯିବ। କଡ଼ା କୋଭିଡ କଟକଣା ଭିତରେ ପାଠପଢ଼ା ଲାଗି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି।
ପିଲାମାନେ ତ ପୁରା ଖୁସି ଅଛନ୍ତି। ତାଙ୍କୁ ଆମେ ଯାହା ଗାର୍ଡ଼ିଆନ୍ ମିଟିଂରେ ଆମେ ଆଲୋଚନା କଲାବେଳେ ପିଲାମାନେ ବହୁତ ଉତ୍ସାହିତ ଥିଲେ ସେ, କାହିଁକିନା ଅନଲାଇନ୍ ଟିଚିଂଟା ଟିକେ ଇଫେକ୍ଟିଭ୍ ହେଉନଥିଲା। ପିଲାମାନେ ସେଥିପାଇଁ ଅଫଲାଇନ୍ ଟିଚିଂରେ ତାଙ୍କର ବେଶୀ ଡାଉଟ୍ ଗୁଡ଼ା କ୍ଲିୟର୍ ହେଇପାରିବ। ସେଥିପାଇଁ ପିଲାମାନେ ଅଧିକ ଉତ୍ସାହିତ ଏବଂ ସେଇ ଖୁସିରେ ସେମାନେ ଆସିଛନ୍ତି ଆଜି ସ୍କୁଲକୁ ପାଠ ପଢ଼ିବେ ବୋଲି।
2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲା ଥର ସପ୍ତମ ପାଠ ଜମା ପଢ଼ି ନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି।
ଦୀର୍ଘ ଦିନ ଧରି ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତେଣୁ ସେମାନେ କୌଣସି ଲିଖିତ କାର୍ଯ୍ୟ କରିନାହାନ୍ତି। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁଦିନ କିଛି ଲିଖିତ କାର୍ଯ୍ୟ ଦେବେ ଏବଂ ସଂଶୋଧନ କରାଇବେ। ଶିକ୍ଷକମାନେ ପ୍ରତ୍ୟେକ ଦିନ ଯେଉଁ ବିଷୟ ପଢ଼ାଇବେ, ତାର ଲେସନ୍ ନୋଟ୍ ତିଆରି କରି ଶ୍ରେଣୀକୁ ଯିବେ। ସେହି ଅନୁଯାୟୀ ପାଠ ପଢ଼ାଇବା ସହ ପିଲାଙ୍କ ଦକ୍ଷତା ମାପିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।